ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି ନେଇ ଆସିଛେ। ଆପଣମାନେ ତ ଦେଖିକି ନିଶ୍ଚିତ କିଛି ନା କିଛି ଗେସ୍ କରିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ୟମି। ଖାସ୍ କରି ହୋଲି ଉପଲକ୍ଷେ ଆମେ ଏଇ ଜିନିଷଟା ବନେଇଛନ୍ତି। ହାପି ହୋଲି ସମସ୍ତଙ୍କୁ। ଆମେ ହୋଲି ସ୍ପେଶାଲି ଆଜି ବନେଇଛନ୍ତି ଦହି ବଡ଼ା ବା ଦହି ବଲ୍ଲା, ଯାହା ବି କୁହନ୍ତୁ, ଲେକିନ୍ ସତରେ ବହୁତ ୟମି ଆଉ ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥିଲା। ତ ଆପଣମାନେ ମଧ୍ୟ ନିହାତି କରନ୍ତୁ ଏହି ମୋ ତରିକାରେ। ମୁଁ ଯେମିତି ଆପଣମାନଙ୍କୁ ବତେଇଛି, ସେଇ ତରିକାରେ ଆପଣମାନେ ଥରେ ନିହାତି ବନାନ୍ତୁ। କେମିତି ଲାଗୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗୁଥିଲେ ଚ୍ୟାନେଲକୁ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରିବେ। ଭିଡ଼ିଓଟି ଆପଣମାନେ ଲାଇକ୍ କରିବା ଭୁଲି ଯାଉଛନ୍ତି। ପ୍ଲିଜ୍ ଭିଡ଼ିଓଟି ଦେଖିବା ଷ୍ଟାର୍ଟିଂରୁ ହିଁ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦେଇଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ତେବେ ଯାଇକରି ମୁଁ ଏଥିରେ କ'ଣ କ'ଣ ଦେଇଛି ଆଉ କ'ଣ କ'ଣ ଦେଇନି ଆପଣମାନେ ମଧ୍ୟ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟି ନିହାତି ଫୁଲ୍ ୱାଚ୍ କରନ୍ତୁ। ମୁଁ ବନେଇଥିବା ପ୍ରୋସିଜର୍ ଏମିତି ବନାନ୍ତୁ। ତ ଚାଲନ୍ତୁ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତେ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ନେଇ ଆସିଛନ୍ତି। ଦେଖନ୍ତୁ, ମୁଁ ବିରି ଡାଲିକୁ ବର୍ତ୍ତମାନ ଗୋଟେ ଗ୍ଲାସ୍ ନେଇଗଲି ବିରି ଡାଲି। ତାକୁ ବର୍ତ୍ତମାନ ଧୋଇକିରି ବତୁରେଇକି ଧୋଇସିକିରି ବର୍ତ୍ତମାନ ବତୁରି ସାରିଲାଣି ଆମର ବିରି ଡାଲିଟା। ତ ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଅଳ୍ପ ଟିକେ ରଖିଦେଇଥିଲି ଆଉ ଅଳ୍ପ ଟିକେ ବର୍ତ୍ତମାନ ମୁଁ ଏପଟେ କାଢ଼ି ଦେଇଛି, କାହିଁକିନା ବେଟରଟି ଆପଣଙ୍କ ଇଏ ଏତେ ବିରି ଡାଲି ହେଇଥିଲା, ବେଟର କେମିତି କମ୍ ହେଲା? ନାଇଁ, ବେଟରଟି ମୁଁ ଟିକେ ରଖିଦେଇଛି ଆଉ ଅଳ୍ପ ଟିକେ ବେଟରକୁ ବର୍ତ୍ତମାନ ମୁଁ କରୁଛି। ଆପଣମାନଙ୍କୁ ଏତିକି କମ୍ ବେଟରରେ କେତେ କେତେ ଗୁଡ଼ିଏ ଆମର ବରା ହେବ ଦେଖିବେ। ବଲା ଦହି ବରା କେତେ ଗୁଡ଼ିଏ ହେବ। ବର୍ତ୍ତମାନ ତାକୁ ଆମେ କ'ଣ କରିବା? ଟିକେ ସୁଜି, ମୁଁ ବର୍ତ୍ତମାନ ଗୋଟେ ଗୋଟେ ବଡ଼ ସ୍ପୁନରେ ସୁଜି ଦେଇଥିଲି। ତାକୁ ବର୍ତ୍ତମାନ ଆମେ ଟିକେ 10 ମିନିଟ୍ ପାଇଁ ଛାଡ଼ିଦେଲେ ସୁଜିକୁ ବତୁରିବା ପାଇଁ। ତାକୁ ପୁଣି ଆମେ କ'ଣ କରିବା? ତାକୁ ପୁରା ବହୁତ ପୁରା ଫେଣି ଦେବା, ପୁରା ଏତେ ଯେମିତି ଆପଣଙ୍କର ମତଲବ ବେଟରଟା ଯେମିତି ପାଣିରେ ଯେମିତି ଭାସିବ। ମୁଁ ଆପଣଙ୍କୁ ସେ ଜିନିଷଟା ଦେଖେଇନି, ସୋ ସରି। ଦେଖି ଆପଣମାନେ ଜାଣିପାରିବେ ଯେ ମତଲବ ବେଟରଟି ଦେଖିଲେ ଆପଣମାନେ ଜାଣିପାରିବେ କି ବେଟରଟି କେତେ ଫୁଲି ସାରିଛି। ତ ସେ ଆପଣମାନେ ଦେଖିକି ନିଶ୍ଚୟ ଗେସ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇ ସାରିଛି, ଯେଉଁଟାକି ଆମର ପଡ଼େ କଡ଼େଇରେ ତେଲ ଗୁଡ଼ାଏ ଦେଇ ବହୁତ ଗୁଡ଼ିଏ ଦେଇଛନ୍ତି, ଯେଉଁଟାକି ତେଲ ଗରମ ହେବାକୁ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିଲେ ଦେଖନ୍ତୁ କେତେ ଛୋଟ ବ୍ୟାଟର ପକେଇ କେତେ ବଢ଼ିଆ ସେ ଫୁଲି ଯାଉଛି। ଆପଣ ସେଇଠୁ ଅନ୍ଦାଜ ଲଗେଇ ପାରୁଥିବେ ଯେ କେତେ ଆମର। ଦେଖନ୍ତୁ, ପକଉ ପକଉ ଯେମିତି ପୁରା ତେଲରେ ଭାସିଛି, ବିଲକୁଲ ବି ଡୁବୁନି ଅଏଲରେ। ତ ଆପଣମାନେ ମଧ୍ୟ ଏତିକି ତକ ଆପଣମାନେ ଫେଣି ନେବେ। ଆପଣ ପାଣିରେ ଦିଅନ୍ତୁ, ଏଦାର ତେଲରେ ଦିଅନ୍ତୁ, ଯେଉଁଥିରେ ବି ଅଏଲରେ ଦିଅନ୍ତୁ, ଯେଉଁଥିରେ ବି ଦେଲେ ଦେଖନ୍ତୁ ଆପଣଙ୍କର ବଡ଼ାଟା ଯେମିତି ପୁରା ପକଉ ପକଉ ଯେମିତି ଭାସୁଛି, ବିଲକୁଲ ବି ଡୁବୁନି। ସେଇ ଜିନିଷଟା ଆପଣମାନେ ଟିକେ ଧ୍ୟାନ ଦେଇକରି ଫେଣି ନେବେ। ତ ଆପଣଙ୍କର ବଡ଼ା ଗୁଡ଼ା ତ ବହୁତ ସଫ୍ଟ ହେଇଯିବ, ବହୁତ ମାନେ ତୁଳା ଭଳିଆ ହେବ। ସତରେ ମୋର ତ ଏତେ ବଢ଼ିଆ ସଫ୍ଟ ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆମ କଡ଼େଇରେ ଯେତିକିଟି ବଡ଼ା ଧରିବ, ଆମେ ସେତିକି ବଡ଼ା ବର୍ତ୍ତମାନ ଆମେ ସେଇ କଡ଼େଇରେ ଦେଇ ଦେଉଛନ୍ତି। ଦେଖନ୍ତୁ, ପକଉ ପକଉ ଦେଖନ୍ତୁ କେତେ ବଡ଼ ବଡ଼, ମୁଁ କେତେ ଛୋଟ ଛୋଟ ଦେଇଥିଲି, କେତେ ବଡ଼ ବଡ଼ ଫୁଲିଗଲା। ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଓଲଟେଇ ନେବା। ଓଲଟେଇଲେ ମଧ୍ୟ ଦେଖନ୍ତୁ ସିଏ ପୁରା ଓଲଟୁନି, ଯେମିତି ପୁରା ସବୁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏପଟେ ଓଲଟେଇଲେ ସେପଟେ ଯେମିତି ପୁଣି ଥରେ ଆଉ ଥରେ ସେ ଉଠି ଯାଉଛି। ଏତେ ପୁରା ଫୁଲେଇଛି ଯେ କ'ଣ କରିବା? ଫିର୍ ବି ଆମେ ତାକୁ ଟିକେ ଜବରଦସ୍ତି ତାକୁ କହୁଛନ୍ତି ଡୁବେ ଡୁବେ, ତାକୁ ଜବରଦସ୍ତି ଡୁବଉଛନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ ସେ ବଡ଼ା ଗୁଡ଼ାକୁ ଜବରଦସ୍ତି ଡୁବଉଛି, ଓଲଟ ପାଲଟ କରିକି ଡୁବଉଛି ସେମାନଙ୍କୁ ଅଏଲରେ। ସେମାନେ ତ ଖାଲି ଖେଳିବାକୁ ଧାଉଛନ୍ତି, କିନ୍ତୁ ମୁଁ ତାକୁ ଡୁବେଇ ଡୁବେଇ ରଖୁଛି, କ'ଣ କରିବା? ବର୍ତ୍ତମାନ ଆପଣମାନେ ମଧ୍ୟ ଏମିତି କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସାଇଡ଼୍ ତ ଆମର ହେଇସାରିଲାଣି, ତ ଆଉ ଗୋଟେ ସାଇଡ଼୍ ବର୍ତ୍ତମାନ ସେମାନଙ୍କୁ କହୁଛି ଡୁବେ, ତ ସେମାନେ ଡୁବିବାକୁ ନାରାଜ ହେଉଛନ୍ତି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ହିଁ ଯେମିତି ମତଲବ ପାଣିରେ ଖେଳିବେ ଅଏଲରେ। ବର୍ତ୍ତମାନ ଗୋଟେ ସାଇଡ଼୍ରେ ହିଁ ଯେମିତି ଖେଳି ଦେଇଛି, ଦୁଇ ସାଇଡ଼୍ ଯିବାକୁ ହିଁ ଚାହୁଁନାହାନ୍ତି। ଏଇ ବରା ଗୁଡ଼ାକ ମଧ୍ୟ ସେମ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି କରି ଯେତିକି ବି ବରା ରଖିଥିଲେ ସବୁ ଗୁଡ଼ାକୁ କମ୍ପ୍ଲିଟଲି ଦେଇଦେବା। ଦେଖନ୍ତୁ, ବରା କେତେ ବଢ଼ିଆ ବଡ଼ ବଡ଼ କରି ଫୁଲେଇ ଯାଉଛି ସାଙ୍ଗେ ସାଙ୍ଗେ ପକଉ ପକଉ। ଦେଖନ୍ତୁ, ଆପଣମାନେ ଦେଖିକି ନିଶ୍ଚିତ କିଛି ତ ଗେସ୍ କରିବେ କେତେ ବଢ଼ିଆ ବଢ଼ିଆ ବଡ଼ ବଡ଼ ଫୁଲଉଛି। ସେମାନେ ଯେମିତି ଓଲଟିବାକୁ ହିଁ ଚାହୁଁନାହାନ୍ତି ସେଇ ଅଏଲରେ। ଦେଖନ୍ତୁ, କେତେ ଜବରଦସ୍ତି କରି ମୁଁ ସେମାନଙ୍କୁ ଓଲଟଉଛି। ସେମାନେ ବିଲକୁଲ ରାଜି ନାହାନ୍ତି କି ସେଇ ଅଏଲଟା ପୁଣି ଗୋଟେ ସାଇଡ଼୍ ହିଁ ଯେମିତି ତେହେରିବାକୁ ବା ପହଁରିବାକୁ ଚାହୁଁଛନ୍ତି, ନେକ୍ସଟ ସାଇଡ଼୍ ଯେମିତି ଚାହୁଁ ହିଁ ନାହାନ୍ତି। ଫିର୍ ବି ମୁଁ ସେମାନଙ୍କୁ ଜବରଦସ୍ତି କରୁଥିବ। ଦେଖନ୍ତୁ, ମୁଁ ଏପଟେ କିଛି ପାଣି ନେଇଛି, ସେଟାକୁ ଗରମ କରିବାକୁ ରଖିଥିଲି। ସେଥିରେ କିଛି ସଲ୍ଟ ମୁଁ ଦେଇ ଦେଇଥିଲି।
ମୁଁ ସେ ପାଣିରେ ବର୍ତ୍ତମାନ ଅଳ୍ପ ଟିକେ ସଲ୍ଟ ଦେଇଥିଲି ଆଉ ସେଥିରେ ଟିକେ ପିଞ୍ଚେ ହେଙ୍ଗୁ ମଧ୍ୟ ଦେଇପାରିବି। ମୁଁ ହେଙ୍ଗୁ ଆଉ ସଲ୍ଟ ଦୁଇଟା ଯାକୁ ବର୍ତ୍ତମାନ ଦେଇଥିଲି ସେଥିରେ। ତ ଆପଣମାନେ ମଧ୍ୟ ଏମିତି ଦେଇପାରିବେ। ଦେଇକି ଆପଣମାନେ ନିହାତି ବର୍ତ୍ତମାନ ତାକୁ ପୁଣି ଥରେ ଆମର ଯେତିକି ବାକିଟା ଥିଲା, ସେଇଟାକୁ ମଧ୍ୟ ପକାଇ ବର୍ତ୍ତମାନ ଆମେ ଏପଟେ ଛାଣି ଦେଉଛନ୍ତି। ସେଇଟାକୁ କ'ଣ କଲେ, ମତଲବ ଗରମ ପାଣିରେ ଆମେ ସେଇ ସଲ୍ଟ ଆଉ ହିଙ୍ଗୁ ଦେଇଥିବା ପାଣିରେ ବର୍ତ୍ତମାନ ସେଇ ବରା ଗୁଡ଼ାକ ଛାଣିକିରି ସେପଟେ ଦେଇ ଦେଉଛନ୍ତି, ଯେଉଁଟାକି ସେ ପାଣିରେ ଡୁବିଲେ ସଫ୍ଟ ହେଇଯିବ, ଅଏଲ୍ଟା ମଧ୍ୟ ସଫା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟୋଟାଲି ଏତିକିଟି ବରା ହେଇଛି। ଏତିକି ନାହିଁ, ଆହୁରି ଗୋଟେ ଥର ବରା ଥିଲା, ମୁଁ ଯେଉଁଟାକି ଏଇ ପାଣିରେ ଦେଇନି, କାହିଁକିନା ପାଣିରେ ବର୍ତ୍ତମାନ ଜାଗା ନାହିଁ। ତ ବର୍ତ୍ତମାନ ଏମିତି କରି ଗରମ ପାଣିରେ ଯେଉଁ ଦେଇଥିଲେ, ତାକୁ ହାଲକା ହାଲକା କରି ଚିପୁଡ଼ି ନେବା। ଦେଖନ୍ତୁ, ପାଣିରେ ପୁରା ଡୁବି ସାରିଲାଣି, ପୁରା ଏକଦମ ସଫ୍ଟ ହେଇସାରିଲାଣି। ତ ସେଟାକୁ କ'ଣ କରିବା, ଆମେ ତାକୁ ପୁରା ବାହାର କରିକିରି ଗରମ ପାଣିରେ ତାକୁ ଟିକେ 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 ହାଲକା ହାଲକା ଚିପୁଡ଼ି ନେବା। ଯେଉଁ ପାଣିଟା ଆମର ଥିବ, ସେଇଟା ବାହାରି ପଡ଼ିଲେ ଆମର ଦହି ଯେତେବେଳେ ଦେବା ନା, ତ ତା ଟେଷ୍ଟ, ଦହିର ଟେଷ୍ଟଟା ଆସିବ, ନଚେତ ପାଞ୍ଚିଆ ପାଞ୍ଚିଆ ଲାଗିବ ବରା ଗୁଡ଼ା। ତ ଆପଣ ମଧ୍ୟ ନିହାତି ଏମିତି କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏମିତି କରି ବର୍ତ୍ତମାନ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ସବୁଗୁଡ଼ା ବଡ଼ାକୁ ଚିପୁଡ଼ି ଦେଉଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ଦହି ଟିକେ କ୍ୱାଣ୍ଟିଟି ଅଧିକା ନେଇଛି। ତାକୁ କ୍ୱାଣ୍ଟିଟି ଅଧିକା ନେଇ ତାକୁ ଟିକେ ଦହିକୁ ଟିକେ ମିକ୍ସ କରିବା, ଯେଉଁଟାକି ପୁରା ବହୁତ ଟିକେ ଭଲସେ ଫେଣ୍ଟି ନେବା। ଯେଉଁଟାକି ଫେଣ୍ଟି ଦେଲେ କ'ଣ ହେବ ନା, ସେ ଟିକେ ବବଲ୍ସ ହେଇଯିବ, ତ ସେ ପୁରା ସଫ୍ଟନେସ୍ ହେଇଯିବ। ତ ସେଥିରେ ମୁଁ ଟିକେ ଅଳ୍ପ ସଲ୍ଟ ଦେଇଦେଲି। ଅଳ୍ପ ଟିକେ ଦେଇଛି ସଲ୍ଟ, ବେଶୀ ନାହିଁ। ଆପଣ ବର୍ତ୍ତମାନ ଦେଖନ୍ତୁ, ମୁଁ ସଲ୍ଟ ଦେଇସାରିଲି, ସେଥିରେ ସୁଗର ଡ୍ରପ୍କୁ ମଧ୍ୟ ଦେଇଦେବା। ଆପଣ ଚିନି ଏଇ ଟାଇମ୍ରେ ହିଁ ଚିନିକୁ ଦେଇକରି ଫେଣ୍ଟି ନେବେ। ମୁଁ ବର୍ତ୍ତମାନ ସୁଗର ଡ୍ରପ୍ ଯେତେ ଆବଶ୍ୟକ ଅନୁସାରେ ମୁଁ ସୁଗର ଡ୍ରପ୍କୁ ଦେଇଦେଲି। ତାକୁ କ'ଣ କରିବା, ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ପୁରା ଏକଦମ ଭଲସେ ଫେଣ୍ଟି ନେଉଛି ଦହିକୁ, ଦହି ବା କର୍ଡ଼କୁ। ଆପଣଙ୍କ ଯଦି କର୍ଡ଼ଟା ଯଦି ମୋଟା ଥିବ, ତାହେଲେ ସେଥିରେ ବର୍ତ୍ତମାନ ଆମେ ସବୁକୁ ଦେଇକରି ଭଲସେ ଦହିକୁ ଫେଣ୍ଟି ନେଲେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦହି ଯଦି ଦହି ବା କର୍ଡ଼କୁ ବର୍ତ୍ତମାନ ଯଦି ଆପଣ ଯଦି ମୋଟା ଥିବେ, ତାହେଲେ ତାକୁ ଟିକେ ପାଣି ଦେଇକରି ଫେଣ୍ଟି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦହି ବରା ଗୁଡ଼ାକୁ ପାଣିରେ, ଗରମ ପାଣିରେ ଦେଇ ଚିପୁଡ଼ି ସାରିଥିଲି। ତ ବର୍ତ୍ତମାନ ସେଇ ପାଣି, ସେଇ ବରା ଗୁଡ଼ାକୁ ବର୍ତ୍ତମାନ କ'ଣ କରିବା, ଆମେ ତାକୁ ଡେକୋରେସନ୍ କରିଦେଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ଲେଟିଂ କରିଦେଉଛନ୍ତି ବା ପ୍ଲେଟ୍ରେ ବାହାର କରିଦେଉଛନ୍ତି। ଯେତିକି ବରା ଆପଣ ଖାଇବେ, ସେ ଅନୁସାରେ ଆପଣ ବାହାର କରିକିରି ବର୍ତ୍ତମାନ ତାକୁ ଦେଖନ୍ତୁ, ମୁଁ ବାହାର କରିଦେଇଛି ପ୍ଲେଟ୍ରେ। ପ୍ଲେଟ୍ରେ ବାହାର କରି ଆମେ ଯେଉଁ ଦହି ରଖିଛନ୍ତି ଫେଣ୍ଟିକିରି, ସେଇ ଦହିକୁ ବର୍ତ୍ତମାନ ଆମେ ଦେଇଦେବା। ଦହିକୁ ବର୍ତ୍ତମାନ ଆମେ ଦେଖନ୍ତୁ ଫେଣ୍ଟି ସାରିଥିଲେ। ହଁ, ଯେଉଁମାନେ ଭିଡ଼ିଓଟି ନିହାତି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ଏଥିରେ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ସେ ଅନୁସାରେ ଆପଣମାନେ ମଧ୍ୟ କରିକିରି ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ସଫ୍ଟ ଦହି ବୋଲା ବା ଦହିବରା ଆପଣମାନେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଦହି ସେଥିରେ ଦେଇଦେଉଛି। ଦହିବରାରେ ଉପରେ ବର୍ତ୍ତମାନ ଦହିକୁ ଦେଇଦେଉଛି। ଆପଣ ଯଦି ଦହିକି ଟିକେ ମୋଟାକି ଦେବେ ନା, ସତରେ ରିଏଲି ବହୁତ ଟେଷ୍ଟି ହେଇଥାଏ। ତ ଆପଣମାନେ ନିହାତି ଦହିବରାକୁ ମୋଟାକି ଟିକେ ଦିଅନ୍ତୁ ଦହିଟାକୁ, ତ ବହୁତ ହି ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ତ ନିହାତି ମୁଁ ଦେଖନ୍ତୁ ଆଗରୁ ଟମାଟୋ ସସ୍ ବନେଇଥିଲି, ସେଇ ସସ୍କୁ ବର୍ତ୍ତମାନ ମୁଁ କ'ଣ କରୁଛି, ଦେଉଛି। ଆପଣ ଯଦି ଟମାଟୋ ସସ୍ର ରେସିପି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲରେ ଅଛି ବା ମୁଁ ତାକୁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଆପଣମାନେ ଯାଇକରି ସେଇ ଟମାଟୋ ସସ୍ର ରେସିପି ମଧ୍ୟ ଦେଖିନେବେ। ବହୁତ ହି ଟେଷ୍ଟି ଆଉ ବହୁତ ୟମି ହେଇଥିଲା ଟମାଟୋ ସସ୍ଟି ମଧ୍ୟ। ତ ଆପଣମାନେ ନିହାତି ଏମିତି ବନାନ୍ତୁ। ବହୁତ ଗୁଡ଼ିଏ ରେସିପି ମଧ୍ୟ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ରେସିପି ଅଛି। ତ ଆପଣମାନେ ମଧ୍ୟ ଯାଇକରି ଟିକେ ଏ ରେସିପି ଗୁଡ଼ାକୁ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍। ଯଦି ଚ୍ୟାନେଲ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ମଧ୍ୟ ଅଲ୍ ଦେଇ ଦେଇଥାନ୍ତୁ। ତ ଆପଣମାନଙ୍କୁ ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ବନେଇକିରି ଖାଇକିରି ଏନ୍ଜୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଟମାଟୋ ସସ୍ ଦେଇଦେଲି। ସେଥିରେ ଟିକେ ଜିରା ଭଜା ଜିରାକୁ ବର୍ତ୍ତମାନ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। ସେଥିରେ ଚାଟ୍ ମସଲା ଗୁଣ୍ଡକୁ ମଧ୍ୟ ଟିକେ ଅଳ୍ପ ସ୍ପ୍ରିଙ୍କଲ୍ କରିଦେଇଛି। ସେଥିରେ ମୁଁ ତାକୁ ବର୍ତ୍ତମାନ ଟିକେ ନେଇଛି ଆଉ ଡାଳିମ୍ବକୁ, ବର୍ତ୍ତମାନ ସେଇ ଡାଳିମ୍ବକୁ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଳିମ୍ବକୁ ଦେଇ ଦେଇଥିଲି, ଡାଳିମ୍ବର ମଞ୍ଜିକୁ ବା ଗ୍ରେନ୍। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଆଉ ସେଉ ବା ସେଉକୁ ରଖିଥିଲି, ତାକୁ ମଧ୍ୟ ବର୍ତ୍ତମାନ ମୁଁ ଦେଇଦେଲି, ଉପରେ ଟିକେ ପକାଇ ଦେଇଛି। କେତେ ବଢ଼ିଆ ଟେଷ୍ଟି ଆଉ କେତେ ବଢ଼ିଆ ଲୁକ୍, ତ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯାହା ବି ରଖିଥିବେ, ଗ୍ରୀନ୍ ସସ୍, ଗ୍ରୀନ୍ ଚଟନି, ଆଇଦର ଇମଲି କି ଚଟନି, ଯାହା ବି ରଖିଥିବେ ସେଥିରେ ଦେଇପାରିବେ।
ମୁଁ ବନେଇଥିବା ଷ୍ଟାଇଲଟା ଆପଣମାନେ ନିହାତି ବନାନ୍ତୁ, ଥରେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କହିବେ। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ହେଇଛି ବରାଟି। ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ କେତେ ଫଟାଫଟ ହେଇଗଲା। ବହୁତ ଟେଷ୍ଟି, ବହୁତ ୟମି ହେଇଛି। ତ ଭିଡ଼ିଓଟି ଏମିତି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କରିଦେବ। Thank you.